ଆଜି ପବିତ୍ର ଅଁଳାନବମୀ। ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଜି ରାଧାରାଣୀ ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଚଳିତ ବର୍ଷ ରାଧାପାଦ ସ୍ପର୍ଶ ବାରଣ କରାଯାଇଛି। ଏଥିସହ ଭିଆଇପି ପାସ୍ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଦେବୋତ୍ତର କମିଶନର 6ଟି ସିସିଟିଭି କ୍ୟାମେରା ଲଗାଇଛନ୍ତି।
ଦର୍ଶନ ତ ଭଲରେ ହେଲା, ଆଉ ତ ପାଦ ଛୁଇଁ ହେଉନି ଏ ବର୍ଷ। ଖାଲି ଦୂରରୁ ଖାଲି ଦେଖିକିରି ଯିବାକୁ ପଡ଼ୁଛି। ସବୁ ବର୍ଷ ପାଦ ଛୁଇଁକି ଯାଉଥିଲୁ, ଆଉ ପାଦ ତ ଛୁଇଁ ହେଲାନି। 3ଟା ରାତିରେ ଆସି ଠିଆ ହେଇ ହେଇକି ପାଦ ନ ଛୁଇଁଲା ଖୁଣୁ ଭାରି କଷ୍ଟ ଲାଗୁଛି। ଖାଲି ଦେଖିକିରି ପାଦକୁ ଖାଲି ଦେଖିକି ଯିବା କଥା। ଆଉ
ଭଲ ଦର୍ଶନ କଲି ଏବଂ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ହେଉଛି, ସେଥିପାଇଁ ଆମର ମନ୍ଦିର କର୍ତ୍ତୃପକ୍ଷଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ବର୍ଷର ଯେଉଁ ସୁରକ୍ଷା ବ୍ୟବସ୍ଥା କରିଛନ୍ତି ବହୁତ ଭଲ ହେଇଛି ଏବଂ ଦର୍ଶକମାନେ ଶାନ୍ତିରେ ଦର୍ଶନ କରି ଫେରୁଛନ୍ତି।
ବହୁତ ଖୁସି ଲାଗିଲା, ବହୁତ ଭିଡ଼ ବି ହେଇଛି ଆଉ ବହୁତ ସମୟରେ ବି ଆମେ ଆସିଥିଲୁ, ରାତି 3ଟାରୁ ବି ଘରୁ ବାହାରିଥିଲୁ, ଆଉ ଏତେ ଭିଡ଼ ଭିତରେ ଦର୍ଶନ କରି ବହୁତ ଖୁସି ଲାଗିଲା।
ବର୍ତ୍ତମାନ ସୁଦ୍ଧା ଶୃଙ୍ଖଳିତ ଦର୍ଶନ ଚାଲିଛି। ପୂର୍ବ ରାତ୍ର 12ଟା 15 ମିନିଟ୍ରେ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ କରାଯାଇ ପ୍ରଭୁଙ୍କ ବେଶ ମଇଲମ କରାଯାଇ ଅବକାଶ କରାଯାଇଛି। ଅବକାଶ ନୀତି ସମ୍ପନ୍ନ ପରେ ନଟବର ବେଶରେ ପ୍ରଭୁ ଶ୍ରୀକୃଷ୍ଣ ସାକ୍ଷୀ ଗୋପୀନାଥ ଦର୍ଶନ ଦେଉଛନ୍ତି ଏବଂ ମାଆଙ୍କୁ ଓଡ଼ିଆଣୀ ବେଶରେ ବିଭୂଷିତ କରାଯାଇଛି। ଓଡ଼ିଆ ଘରର ସାଧବ ବୋହୂମାନେ ଯେମିତି କାଞ୍ଚିମରା ବେଶରେ ଦର୍ଶନ କରନ୍ତି, ସବୁ ସେଇ ବେଶରେ ମା ଦର୍ଶନ ଦେଉଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଭୂତି ମହାପାତ୍ର। ବିଭୂତି, ଆଜି ରାଧାରାଣୀ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ଏବଂ ଏହି ଦର୍ଶନ କରିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ ନଳିନୀ, ଆଜି ହେଉଛି ସତ୍ୟବାଦୀ ସାକ୍ଷୀ ଗୋପୀନାଥ ମନ୍ଦିରରେ ଶ୍ରୀରାଧାଙ୍କ ପାଦ ଦର୍ଶନ। ଶ୍ରୀରାଧା ଆଜି ଓଡ଼ିଆଣୀ ବେଶରେ 45 ପ୍ରକାର ଗହଣା ପିନ୍ଧି ଦର୍ଶକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ପାଖକୁ ଦର୍ଶନ ଦେଉଛନ୍ତି। ଆମେ ଆଜି ଏଇଠି ଅଛୁ ସାକ୍ଷୀଗୋପାଳ ମନ୍ଦିର ସାମ୍ନାରେ। ପ୍ରଶାସନ ତରଫରୁ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 16 ପ୍ଲାଟୁନ୍ ପୋଲିସ, 100 ଜଣ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହ ସବ୍ କଲେକ୍ଟର ଏବଂ ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ ସେମାନେ କେମିତି ଏଠି ଆସିଛନ୍ତି ଏବଂ ଦର୍ଶନ କରୁଛନ୍ତି। ଆପଣ କେଉଁଠୁ ଆସିଛନ୍ତି?
ନବରଙ୍ଗପୁର।
ଏଠି ଯେଉଁ ଆସି ପହଞ୍ଚିଲେ, ଶ୍ରୀରାଧାଙ୍କ ପାଦ ଦର୍ଶନ କଲେ, କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା।
କେମିତି ଦର୍ଶନ କଲେ?
ଏମିତି ଧାଡ଼ିରେ ଯାଇକି ଦର୍ଶନ କରାହେଉଛି, ଆଉ ସମସ୍ତେ ଯେମିତି କଲେ ସେମିତି। ଆଉ
200 ଫୁଟର ବ୍ୟାରିକେଡ୍ ହେଇଛି, ସେ ବ୍ୟାରିକେଡ୍ ଭିତରେ ଦର୍ଶକମାନେ ରହି, ଶ୍ରଦ୍ଧାଳୁମାନେ ରହି ଶ୍ରୀରାଧାଙ୍କ ଦର୍ଶନ ପାଇଁ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ସେଠାରେ ଧାଡ଼ି ଦର୍ଶନ କରି ବିନା ଶ୍ରୀରାଧାଙ୍କ ପାଦକୁ ସ୍ପର୍ଶ ନ କରି କେବଳ ସେ ପାଦ ଦର୍ଶନ କରି ପୁଣି ବାହାରକୁ ଫେରି ଆସୁଛନ୍ତି ଉତ୍ତର ଦ୍ୱାର ଦେଇ। ଆମ ପାଖରେ ଆହୁରି ବି କିଛି ଭକ୍ତ ଅଛନ୍ତି, କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ସେମାନେ କେଉଁଠୁ ଆସିଛନ୍ତି ଏବଂ କେମିତି ସେମାନେ ଏଠି ଦର୍ଶନ କରୁଛନ୍ତି। ଆପଣ କେଉଁଠୁ ଆସିଛନ୍ତି?
ଭଦ୍ରକରୁ ଆସିଛି।
ଏଠି ଯେଉଁ ଆସି ପହଞ୍ଚିଛନ୍ତି, ଏଠି ଦର୍ଶନ କରିବାକୁ ଆସିଛନ୍ତି, କେମିତି ଲାଗିଲା ଆପଣଙ୍କୁ? କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ସିଷ୍ଟମେଟିକ୍ ଅଛି, ପୁରା ବ୍ୟବସ୍ଥା ଭଲ ଅଛି, ସବୁ ସୁବିଧା ଅଛି ଆଜ୍ଞା।
ସବୁ ସୁବିଧା ଅଛି, ସବୁ ସିଷ୍ଟମେଟିକ୍ ଅଛି ଏବଂ ଯାହା ଚାଲିଛି ସବୁ ଠିକ୍ ଚାଲିଛି ବୋଲି ଏଠି ମାନେ ଶ୍ରଦ୍ଧାଳୁମାନଙ୍କର ମତାମତ ଅଛି। କିନ୍ତୁ ଆମେ ଆହୁରି ବି ଆମ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା କେମିତି ସେମାନେ ଆଜି ଏଠି ଆସି ପହଞ୍ଚିଛନ୍ତି ଏବଂ କେମିତି ଦର୍ଶନ କରୁଛନ୍ତି। କେମିତି ଆପଣ କେଉଁଠୁ ଆସିଛନ୍ତି?
ମୁଁ ଡେଲାଙ୍ଗରୁ ଆସିଛି। ଏ ବର୍ଷ ଧାଡ଼ି ବ୍ୟବସ୍ଥା ବହୁତ ଭଲ ହେଇଛି, ଆଉ ଆମେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବାକୁ ପଡ଼ୁନି। ଧାଡ଼ି ଚାଲୁଛି ଆଉ ଆମେ ଚାଲୁଛୁ, ଦର୍ଶନ ବି ଶୀଘ୍ର ହେଇଯିବ। ପ୍ରଶାସନକୁ ଏଥିପାଇଁ ବହୁତ ଧନ୍ୟବାଦ।